ଜନ୍ମଦିନ।
ଆମର ଜୟଗଡ଼ର ଜଗନ୍ନାଥ ମନ୍ଦିର। ଜାଣିପାରେନି କି ଆକ୍ଚୁଆଲି ନିତ୍ୟା କିଏ। ଇଏ ସମସ୍ତେ ଏବେ ତାଙ୍କ ରିଲେଟିଭର 100% ପରିକା ତାଙ୍କ ଏବେ ପରେ ପଛେ ଭୋଗିବାକୁ ପଡୁ, କିନ୍ତୁ ସେ ଲାଇଟକୁ ଆବଜର୍ଭ କରିନେବ ନିଜ। ନୋ ଡାଉଟ୍, ତାକୁ କୌଣସି ମଣିଷ ପୁରା କରିପାରିବେନି ଯଦି। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଖାସ କରି ମୋ ପାଇଁ। କ'ଣ ଦିନ ଆଜି ମୋ ପାଇଁ?
ଆଜି ମୋ ପୁଅର ଜନ୍ମଦିନ।
ହଁ, ତ ମୋର ସବୁ ଜନ୍ମଦିନରେ ଆମେ କିଛି କରୁ କି ନ କରୁ, କିନ୍ତୁ ଯେତିକ ଆମ ଆଖପାଖରେ ମନ୍ଦିର ଅଛି, ଆମେ ସବୁ ମନ୍ଦିରକୁ ମା ପୁଅ ଯେତେ ଖରା ହଉ ବର୍ଷା ହଉ, ଆମେ ସବୁ ମନ୍ଦିରକୁ ଯାଉ ଆଉ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁ। ତ ଇଏ ମନ୍ଦିର ହେଉଛି ଆମର ଜୟଗଡ଼ର ଜଗନ୍ନାଥ ମନ୍ଦିର। ଆଉ ସବୁ ଫେଷ୍ଟିଭାଲ ହରିକାରେ ଆମେ ଜଗନ୍ନାଥଙ୍କ ପାଖକୁ ଆସିକି ଆଗ ଜଗନ୍ନାଥଙ୍କୁ, ସବୁ ଉତ୍ସବରେ ଆମେ ହିଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଉ, କାହିଁକିନା ସବୁ ଓଡ଼ିଶାବାସୀ
ଓଡ଼ିଶାର ମଉଳମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ତ ଇଏ ଆମ ଜଗତସିଂହପୁରର ସାଇବାବାଙ୍କ ମନ୍ଦିର। ଆଉ ଏଠି ମମି ବସିଛି ତାର। ତ କଥାଟା ହେଲା, ମୁଁ ଆକ୍ଚୁଆଲି ଯେବେ ଛୋଟବେଳେ ମାମୁଁ ଘରକୁ ଯାଏ, ସମସ୍ତେ ମୋତେ କହନ୍ତି ପୁରା ନିତ୍ୟା ପରିକା ଦେଖାଯାଉଛୁ, ନିତ୍ୟା ପରିକା ଦେଖାଯାଉଛୁ। ମୁଁ କିନ୍ତୁ ସେତେବେଳେ ଜାଣିପାରେନି କି ଆକ୍ଚୁଆଲି ନିତ୍ୟା କିଏ। ଇଏ ସମସ୍ତେ ମୋତେ ଏମିତି କ'ଣ ପାଇଁ କହୁଛନ୍ତି କି ମୁଁ ନିତ୍ୟା ପରିକା ଦେଖାଯାଉଛି, ନିତ୍ୟା ପରିକା ଦେଖାଯାଉଛି। କୁହ, ତୁ ମୋତେ କେତେ ଭଲ ପାଉ?
ଭଲ ପାଇବାର କିଛି ମାପକାଠି ନଥାଏ ରେ। ଏ ସମୁଦ୍ରକୁ ପଚରାଯିବ ତୋ ପାଖରେ କେତେ ପାଣି, ସେ କଣ ତାକୁ ଜବାବ ଦେଇପାରିବ? ଆକାଶକୁ ଯଦି କେତେ ବଡ଼ ଆକାଶ, ସେ କଣ ତାକୁ ଜବାବ ଦେଇପାରିବ? ମୋ ଭଲ ପାଇବା କେତେ ମିଳିବ? ଭଲ ପାଇବା ଏମିତି ଜିନିଷ, ତାର ଗଭୀରତା ନାହିଁ, ତାର ମାପକାଠି ନାହିଁ।
ସେଇ ତ ମା ଛୁଆର ସମ୍ପର୍କ ସେଇଟା ହିଁ। ଆଉ ଦୁନିଆର ସବୁଠୁ ଟପ୍ରେ ଯଦି କିଛି ସମ୍ପର୍କ ହେଉଛି, ମା ଆଉ ଛୁଆ।
ମା ଆଉ ଛୁଆ, ବାପା।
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 ବଟ୍ ଏଇଟା ଏଇଟା ମୁଁ କହୁନି, ଏଇଟା ନିଜେ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଗୀତାରେ ବି କହିଛନ୍ତି।
ସେତିକି ସହିପାରିବ। ଗୀତାରେ କହିଛନ୍ତି।
ଦୁନିଆରେ ସବୁଠୁ ଯଦି ଗୋଟେ ଲୋକ ମଲା ପରେ କିଏ ଯଦି ସବୁଠୁ ଅଧିକା କାନ୍ଦିବ ଆଉ ଯିଏ କିଏ ବଞ୍ଚିବା ବି ଛାଡ଼ିଦବ, ସିଏ ହେଉଛି ମା।
ମା।
ହେଲା।
ମା କେବଳ ମରିବା ଯାଏ ସେ ତାର ତା ପୁଅକୁ, ତା ଝିଅକୁ ସେ ଭୁଲି ପାରିବନି। ତମେ ଯେତେ କଷ୍ଟ ଦିଅ, ଯେତେ ଯନ୍ତ୍ରଣା ଦିଅ, କିନ୍ତୁ ତା ଛାତି ଭିତରେ କୋଉଠି ନା କୋଉଠି ତା ପୁଅ ପାଇଁ, ତା ଝିଅକୁ ତା ଭଲ ପାଇବା ଭରପୁର ରହେ। ସେ ଭଲ ପାଇବାର ମାନେ ଆବିଳତା ନଥାଏ, ସେ ଭଲ ପାଇବା ଭରପୁର ଥାଏ। ତା ପୁଅ ପ୍ରତ୍ୟେକଟା କୁକୁର ଛୁଆ, ଗୋଟେ ବିଲେଇ ଛୁଆ, ତା ବିଲେଇ ଦେଖେ ତା ଛୁଆକୁ ସେ କେତେ ସ୍ନେହ ଆଦର କରୁଛି, ତା କୁକୁର।
ତ ପରେ ମୁଁ ଜାଣିବାକୁ ପାଇଲି ଯେ ଏ ନିତ୍ୟା ଆକ୍ଚୁଆଲି ହେଉଛନ୍ତି ମୋ ମାମୁଁଙ୍କ ନାଁ। ତ ମୁଁ ଦେଖାଯାଏ ଆକ୍ଚୁଆଲି ମୋ ମାମୁଁଙ୍କ ପରିକା। ମୋ ମାମୁଁଙ୍କର ଡେଥ୍ ଆକ୍ଚୁଆଲି 20 ବର୍ଷ ବୟସରେ ହେଇଯାଇଥିଲା। କିନ୍ତୁ ସେ ଟାଇମ୍ରେ ଯେହେତୁ ମମି ମୋ ବିଷୟରେ ବହୁତ ଭାବନ୍ତି, ତ ମୁଁ ଭାବୁଥିଲି କି ମୁଁ ଜଷ୍ଟ ଟିକେ ଟିକେ ମୋ ମାମୁଁଙ୍କ ପରିକା ଦେଖାହେଉଛି, କାହିଁକିନା ସାଇନ୍ସରେ ତ ଆମେମାନେ ପଢ଼ିଛେ, ପିଲାମାନେ କେବେ ତାଙ୍କ ରିଲେଟିଭର 100% ପରିକା ତାଙ୍କ ପରିକା ସେମ୍ ଦେଖାନ୍ତି ନାହିଁ। ତ ମୁଁ ଭାବୁଥିଲି କି ମୁଁ କିଛି ମିଶୁଥିବି, କିନ୍ତୁ ପରେ ଜାଣିଲି କି ଏ ଜାଗାରେ ସାଇବାବାଙ୍କର ଦୀପ ସବୁବେଳେ ଜଳୁଥାଏ ଆଉ ସାଇବାବାଙ୍କର ଧୁନି ଲାଗେ ଏଠି, ଆଉ ସାଇବାବାଙ୍କ ଦୀପ ଏଠି ସବୁବେଳେ ଜଳୁଥାଏ। ଆଉ ସେପଟେ ହେଉଛି ହନୁମାନଙ୍କ ମନ୍ଦିର। ସାଇ ମନ୍ଦିରରୁ ବାହାରିଲୁ, ତାପରେ ଆମେ ଯିବୁ ବାବା ସୋମନାଥଙ୍କ ମନ୍ଦିର, ଯେଉଁଟା ଆମ ଜଗତସିଂହପୁର ହାଟରେ ଅଛି, ହାଟ ବଜାର ପାଖରେ। ତ ଚାଲନ୍ତୁ ଦେଖିବା ଜଗତସିଂହପୁର ସୋମନାଥ ମନ୍ଦିର କେମିତି କ'ଣ। ସୋମନାଥ ମନ୍ଦିର ଯିବା, ଚାଲ।
ଦର୍ଶନ କରିଦେବୁ ବାବା ଭୋଲେନାଥ। ଭୋଲେନାଥ ହେଉଛି ମୃତ୍ୟୁଞ୍ଜୟ ଦେବତା।
ଜଗତସିଂହପୁରର ସୋମନାଥ ମନ୍ଦିର, ଦେବଦେବ ମହାଦେବଙ୍କ ମନ୍ଦିର। ଆଉ ମହାଦେବଙ୍କର ତ ଗୋଟେ ଜିନିଷ ଫେମସ୍, ଭୋଳା ବାବା, ଯାହା ମନକୁ ଆସିବ ଦେଇଦେବେ, ପରେ ପଛେ ଭୋଗିବାକୁ ପଡ଼ୁ, କିନ୍ତୁ ଭୋଳା ବାବାଙ୍କୁ ମାନେ ଖୁସି କରିବା ସବୁଠୁ ସହଜ ବୋଲି ବେଶୀ ଭିତରକୁ ଠାକୁରଙ୍କର ଭିଡ଼ିଓ କରିବା ଆଲାଉ ନାହିଁ। ତ ନନା କହିଲେ କି କେବଳ ଦୂରରୁ ହିଁ ଭିଡ଼ିଓ କରିବାର। ଆଉ ଆମର କଥା ଅଛି କି ଯଦି କେବେ ପୃଥିବୀରେ ପାଣି ଭିତରେ ବୁଡ଼ି ଯାଉଛି କି ଏଇ ଜାଗାଟା ପାଣିରେ ବୁଡ଼ିବନି ବୋଲି ସମସ୍ତେ ମାନନ୍ତି କି। ତ ଇଏ ହେଉଛି ଆମର ହନୁମାନଙ୍କ ମନ୍ଦିର। ଆଉ ବହୁତ ଲୋକ ଆକ୍ଚୁଆଲି କହନ୍ତି କି ହନୁମାନଙ୍କର କେମିତି ସେ ସୂର୍ଯ୍ୟକୁ ପାଟି ଭିତରେ ନେଇଯାଇଥିଲେ। ଯେତିକ ମାନେ ସନାତନ ଧର୍ମ ବିଷୟରେ ଜାଣିନାହାନ୍ତି, ସେମାନେ କୁହନ୍ତି। ତ ସନାତନ ଧର୍ମରେ ଏଇଟା ମାନନ୍ତି କି ହନୁମାନ ହେଉଛନ୍ତି ନିଜେ ମହାଦେବଙ୍କର ଅବତାର ବୋଲି। ଆଉ ମହାଦେବଙ୍କୁ କୁହାଯାଉଛି ଆମର ମହାକାଲ ବୋଲି।
ମହାକାଲର ମିନିଂ ହେଉଛି, ମହା ମାନେ ଦ ଗ୍ରେଟ୍ ଆଉ କାଳ ମିନ୍ସ ଟାଇମ୍, ଡାର୍କନେସ୍। ତ ଭଗବାନ ମହାଦେବ ନିଜେ ହେଉଛନ୍ତି ଡାର୍କନେସ୍ ଆକ୍ଚୁଆଲି। ତ ଆମେ ଯଦି ପୁରା ୟୁନିଭର୍ସକୁ ଦେଖିବା, ୟୁନିଭର୍ସରେ ଲାଇଟ୍ଠୁ ଅଧିକା ଡାର୍କନେସ୍ ଅଛି। ତ ଡାର୍କନେସ୍ ପାଇଁ ଏଇଟା କ'ଣ ଇମ୍ପସିବଲ୍ କଥା ନୁହଁ କି ସେ ଲାଇଟ୍କୁ ଆବଜର୍ଭ କରିନେବ ନିଜ ଭିତରେ। ତ
ମାମୁଁ ଘରକୁ ଏବେ ଯେବେ ରିସେଣ୍ଟ ଯାଇଥିଲି, ମାମୁଁ ଘରେ ଜଣେ ସାଦିମା ବୋଲି ଜଣେ ଆଈ ଅଛନ୍ତି। ତାଙ୍କୁ ଆକ୍ଚୁଆଲି 90+ ହେଲାଣି। ସିଏ ମମି ଯେତେବେଳେ କହିଲା କି ଚାଲ ତାଙ୍କୁ ଦେଖା କରିଦେଇ ଆସିବୁ, ଆଉ ଚାନ୍ସ ମିଳିବ କି ନ ମିଳିବ, ବୟସ ହେଇଗଲାଣି ନା। ତ ମୁଁ ଯେତେବେଳେ ସଡ଼ନ୍ ତାଙ୍କ ପାଖକୁ ଯାଉଛି, ସିଏ ମୋତେ ନିତ୍ୟା କହିକି, ନିତ୍ୟା କହିକି ମୋତେ ଧରିକି ପୁରା କାନ୍ଦି ପକେଇଲେ ପୁରା ଧରିକି। ନିତ୍ୟା, ମୁଁ କ'ଣ କ'ଣ ଭାବିଲି, କ'ଣ କ'ଣ ହେଇଗଲା, ତୁ ଭଲ ଅଛୁ, ଠିକ୍ଠାକ୍ ଅଛୁ? ତାପରେ ମମି ତାଙ୍କୁ ହଲେଇ ଦେଇ କହୁଛି, ସେ ନିତ୍ୟା ନୁହଁ ବା, ସେ ବଣ୍ଟି ବା, ସେ ମୋ ପୁଅ ବା। ସେଇଠୁ ସେ କିଛି ଟାଇମ୍ ପାଇଁ ଚୁପ୍ ହେଇଗଲେ। ତାପରେ ଫେର ତାଙ୍କର ମନେ ପଡ଼ିଗଲା, ଫେର ତାଙ୍କ ଆଖିରୁ ଲୁହ ବୋହି ଆସିଲା। ତାପରେ ମୋତେ କହୁଛନ୍ତି, ସେଇ ମୁହଁ ନିତ୍ୟାର, ସେଇ ମୁହଁ, ସେଇ ପାଦ, ସେଇ ହାତ, ଅବିକଳ ତୁ ନିତ୍ୟା ପରିକା। ସତରେ ନମା ତା ଭାଇକୁ ହରେଇଲା, କିନ୍ତୁ ତତେ ତା ଭାଇକୁ ତା ପୁଅ ହିସାବରେ ପାଇଗଲା ଆଉ କହିକି ବହୁତ ଆଶୀର୍ବାଦ ଦେଲେ। ତ ମୁଁ ସେଠୁ ଜାଣିଲି କି ତମେ ଯୋଉଟା ଚାହଁ ସେଇଟା ଯଦି ଭଗବାନ ତମଠୁ କିଛି ଛଡ଼େଇ ନେଇଯାଉଛନ୍ତି, ନୋ ଡାଉଟ୍ ତାକୁ କୌଣସି ବି ମଣିଷ ପୁରା କରିପାରିବେନି। ଯଦି ଭଗବାନ ତମ ଭାଇକୁ ନେଇଯାଇଛନ୍ତି, କୌଣସି ମଣିଷ ସେଇଟା ତମ ପୁରା କରିପାରିବେନି। କେବଳ ସେଇ ଭଗବାନ ହିଁ ଯିଏ ତୁମର ସେଇ ସ୍ଥାନଟାକୁ ପୁରା କରିପାରିବେ। ଆଉ ତମେ ଭଗବାନଙ୍କୁ ଯେଉଁ ନଜରରେ ଦେଖିବ, ଭଗବାନ ତୁମକୁ ସେଇ ନଜରରେ ହିଁ ଦେଖାଦେବେ। ଯେମିତିକି ମୋ ମମି କେବେ ଆମକୁ ଛୋଟରୁ ଫିଲ୍ କରେଇ ଦେଇନି କି ଆମର ମାମୁଁ ନାହିଁ ବୋଲି। ମୋ ମମି ମୋତେ ସବୁବେଳେ ଛୋଟରୁ କହିଛି, ତୋର ଜଗନ୍ନାଥ ହେଉଛନ୍ତି ମାମୁଁ, ଶିବ ଭଗବାନ ହେଉଛନ୍ତି ତୋର ମାମୁଁ। ତ ସେମାନେ ଯେପର୍ଯ୍ୟନ୍ତ ତୋ ସାଙ୍ଗରେ ଅଛନ୍ତି, ତୋର କେବେ କାହାକୁ ଡରିବାର ନାହିଁ, କେବେ କାହା ଆଗରେ କିଛି କହିବାର ନାହିଁ। ତ ଏଇଟା ହେଉଛି ଆମର ଭଗବାନଙ୍କ ସହିତ ଆମର ରିଲେସନ୍। ଆଉ ଆପଣମାନେ ଭଗବାନଙ୍କୁ କେମିତି କ'ଣ ଦେଖନ୍ତି, ସେଇଟା ଆପଣ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ଆଉ ଭଗବାନଙ୍କୁ ସବୁବେଳେ ରାକ୍ଷୀ ବାନ୍ଧୁ, ଭଗବାନ ତ ରାକ୍ଷୀର ପାଣ ଦିଅନ୍ତି ନା ଦିଅନ୍ତିନି?
ହଁ, ଭଗବାନଙ୍କୁ ସବୁବେଳେ କାଳିଆକୁ ରାକ୍ଷୀ ବାନ୍ଧେ, ଶିବ ଠାକୁରଙ୍କୁ ରାକ୍ଷୀ ବାନ୍ଧେ। ଆଉ ତୋର ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ତୋତେ ମୋତେ ଫେରେଇ ନେଲେ ପୁରା, ସେଇଟା ମୋର ପୁରା ପ୍ରଗାଢ଼ ବିଶ୍ୱାସ। ଆଉ ତୋ ବାପାର ହାର୍ଟ ଅପରେସନ୍ ହେଲା, ସେତେବେଳେ ମୋ ପାଖରେ କେହି ନଥିଲେ, ମୁଁ ଏକା ଥିଲି। ଭଗବାନ ବି ମୋତେ ଫେରେଇ ନେଲେ ତୋ ବାପା।
ତ ଭଗବାନ ହେଉଛନ୍ତି ଏମିତି ଗୋଟେ ଜିନିଷ, ଆମେ ତାଙ୍କୁ ନା ସାଇନ୍ସ ହିସାବରେ ଆମେ ତାକୁ ପ୍ରୁଭ୍ କରିପାରିବା, ନା ମଣିଷର ଫିଲୋସଫି ନା ହିସାବରେ ଆମେ ତାଙ୍କୁ ବ୍ୟାଖ୍ୟା କରିପାରିବା। ତ ଭଗବାନ ହେଉଛନ୍ତି ବିଶ୍ୱାସ। ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ତ ଭଗବାନ କୋଉ ନା କୋଉ ରୂପରେ ଆପଣମାନଙ୍କୁ ଯାହା ବି ହେଲେ ସାହାଯ୍ୟ କରିବେ।
ନିଶ୍ଚିନ୍ତ। ହଁ, ପୁରା ନଟଖଟ ନଟଖଟ ଗୋପାଳ।
ହସୁଛି କ'ଣ କିରେ?
ଏବେ ତା ମନ ପୁରା ହସ, ପୁରା ନଟଖଟ ଗୋପାଳ ସେ। ତୁ ଗୋପାଳ ଗିରିଧାରୀ।
ଖୁସି ହେଇଯାଉଛି।
ଖୁସି।